ମୁଁ ଛଣା ଛେନା ବନେଇବି। ଦେଖନ୍ତୁ, ଫାଷ୍ଟ ତ ମୁଁ ଛେନା କ୍ଷୀରରୁ ଛେନା କରିଦେଇଛି। ଦେଖନ୍ତୁ, ମୁଁ କ୍ଷୀର ଛେନା କରିଦେଇକି ମୁଁ ଛେନାଟା ଏବେ ଥଣ୍ଡା ହେଇଯାଇଛି। ମୁଁ ଏବେ ଛେନାଟାକୁ ଛାଣି ଦେଉଛି। ଦେଖନ୍ତୁ, ଭଲସେ ଆଗେ ଛାଣି ଦେଉଛି। ଏବେ ଦେଖନ୍ତୁ, ମୁଁ ଛେନା ଏଥିରୁ ଛାଣିଦେଲି। ଏବେ ମୁଁ ତାକୁ ଗୋଟେ ସୂତା କପଡ଼ା ଦେଇକି ତାକୁ ଟିକେ ଦେଖନ୍ତୁ ଭଲସେ ଚୁପୁଡ଼ି ଦେବି ଛେନାଟାକୁ। ଏବେ ମୁଁ ଏ ଛେନାଟାକୁ ଭଲସେ ଦୁଇ ହାତରେ ଧରିକି ଚିପୁଡ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ଭଲସେ ଚୁପୁଡ଼ି ଦେଲି। ଏବେ ମୁଁ ଛେନା ଦେଖନ୍ତୁ ଭଲସେ ଚୁପୁଡ଼ି ଦେଲି। ଏବେ ମୁଁ କାଢ଼ି ଦେଉଛି ଏତିକି କଞ୍ଚାକୁ। ଏବେ ଦେଖନ୍ତୁ, ମୁଁ ଏ ଚିପୁଡ଼ା ଛେନାରେ ଏବେ ଦେଖନ୍ତୁ, ମୁଁ ଏଇଟା ମଇଦା ନେଇଛି ଅଳ୍ପ ଦେଖିକି, ଗୋଟେ ଛୋଟ ଚାମଚ ଏଠି ସେତିକି ସୁଜି ନେଇଛି। ଏବେ ମୁଁ ଏଥିରେ ପକାଇବି। ପକାଇକି ମୁଁ ତାକୁ ଭଲସେ ଚକୁଡ଼ି ଦେବି। ଦେଖନ୍ତୁ, ମୁଁ ଏ ପ୍ଲେଟ୍ରେ ଧରିକି ରଖିକି ଛେନା ଚକୁଟାକୁ ମୁଁ ଏ ପ୍ଲେଟ୍ରେ ଚକୁଡ଼ି ଦେଉଛି ଭଲସେ। ଏବେ ଦେଖନ୍ତୁ, ଛେନାକୁ ମୁଁ ଭଲସେ ଚକୁଡ଼ିକି ଗୋଳା କେମିତି କରିଦେଇଛି। ଆଉ ଏଠି ମୁଁ କଡ଼େଇ ବସେଇକି ତେଲ ପକାଇ ଦେଇଛି। ତେଲଟା ତାତିଗଲାଣି। ଦେଖନ୍ତୁ, ମୁଁ ଗୋଳା ଗୁଡ଼ିକ ପକାଉଛି। ମୁଁ ଗୋଳା ଗୁଡ଼ିକ ଛେନାରେ ମଇଦା ସୁଜି ପକାଇକି ମୁଁ ତାକୁ ବହୁତ ସମୟ ଚକୁଡ଼ିଛି। ସୁଜି ଆଉ ମଇଦାକୁ ମିଶାଇବାକୁ, ଛେନା ସହିତ ମିଶାଇବା ପାଇଁକା ମୁଁ ବହୁତ ସମୟ ଚକୁଡ଼ିଛି, କିନ୍ତୁ ସେଗୁଡ଼ା ମୁଁ ଭିଡ଼ିଓରେ ଆଣିନି। ଚକୁଡ଼ିକି ତାପରେ ଛେନା ଗୋଳାର ସାଇଜଟା ଆପଣମାନେ ଯେମିତି କରିପାରିବେ, ଗୋଲ କରିପାରିବେ, ନହେଲେ ଏମିତି ଅଣ୍ଡା ସାଇଜର ଚେପ୍ଟା ବି କରିପାରିବେ। ମୁଁ ଏମିତି ଅଣ୍ଡା ଭଳି ତା ଅଣ୍ଡାର ଆକାର ଭଳି କରିଛି, ଦେଖିପାରୁଥିବେ ତ। ଆଉ ଏମିତି ଦେଖନ୍ତୁ, ମୁଁ ଗ୍ୟାସ୍ ସିମ୍ କରିଦେଇଛି। ଛେନା ଗୋଳା ପକାଇ ସାରିଲା ପରେ ଗ୍ୟାସ୍ ସିମ୍ କରିକି ଦେଖନ୍ତୁ, ଏମିତି ଲାଗି ଲାଗି ମୁଁ ଛେନାକୁ ଏପଟ ସେପଟ କରିଛି। ଗ୍ୟାସ୍ ସିମ୍ ଏଥିପାଇଁ କରିଛି ଯେ ଛେନା ଗୁଡ଼ାକ ଜୋରରେ ଗ୍ୟାସ୍ଟା ହାଇ ଦେଲେ ଛେନା ଗୁଡ଼ା ଶୀଘ୍ର ହେଇଯିବ ସତ, କିନ୍ତୁ କଞ୍ଚା ରହିବ। ସେଥିପାଇଁ ଗ୍ୟାସ୍ ସିମ୍ କରିକି ଛେନାକୁ ଆମେ ଏମିତି ବାରମ୍ବାର ଏପଟ ସେପଟ କରିକି ଛାଣିବା, ଯାହାଫଳରେ ଛେନା ଗୁଡ଼ିକ ଭଲସେ ସିଝି ସିଝି ତା'ର ହେଇଯିବ, ତା ଭିତରଟା ବି ଭଲସେ ହେଇଥିବ। ଏବେ ଦେଖନ୍ତୁ, ଏମିତି ମୁଁ ଲାଗି ଲାଗି ଏପଟ ସେପଟ କରିକି ଛଣା ଛେନାକୁ ଛାଣୁଛି। ଏମିତି ଲାଗି ଲାଗି ଛାଣିକି ଦେଖନ୍ତୁ, କଲର୍ ବି ହେଇ ଆସିଲାଣି, ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଛେନାକୁ ଛାଣିଦେବା। ତାପରେ ମୁଁ ମାନେ ଆଉ ଯେଉଁତିକି ଛେନା ଅଛି ମୁଁ ଛାଣିଦେବି ଛେନା ଗୁଡ଼ାକୁ। ଏବେ ତ ହେଇଗଲାଣି, ଦେଖିପାରୁଥିବେ ହେଇଗଲାଣି। ମୁଁ ଏବେ ତାକୁ ଛାଣିଦେବି। ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଏତକ ଛାଣିଦେଇ ତାପରେ ଅବଶିଷ୍ଟ ଆଉ ଯେଉଁତକ ଛାଣିଦେବି। ଏବେ ତ ମୁଁ ସବୁତିକ ଛଣା ଛେନାକୁ ଛାଣିଦେଲି, ଛେନାକୁ ସବୁ ଛାଣିଦେଲି। ଦେଖନ୍ତୁ, ଏବେ ମୁଁ ତାକୁ ତରକାରୀ ବନେଇବାକୁ ଯାଉଛି। ଏଠି ଆଳୁ ବି ଛାଣି ଦେଇଛି କାଟିକି ଚୋପା ଛଡ଼େଇକି। ଆଳୁଟା ମୁଁ ଅଳ୍ପ ନେଇଛି, ଯେମିତି ଛେନା ଅଳ୍ପ ନେଇଛି ସେମିତି ଆଳୁ ବି ଅଳ୍ପ ନେଇଛି। ଏଠି ଦେଖନ୍ତୁ, ମସଲାଟା କଷାଉଛି। ମୁଁ ମସଲାଟା ଏଥିପାଇଁ ଭିଡ଼ିଓରେ ଆଣିଲିନି ଯେ ମୋର ଆଜିର ଟପିକ୍ ଥିଲା ଛଣା ଛେନା କିପରି ତିଆରି କରିବେ। ସେଥିପାଇଁ ମୁଁ ମସଲାଟା ସେମିତି ନର୍ମାଲ୍ ପିଆଜ, ରସୁଣ, ଅଦା ଏମିତି ଯେମିତି ମସଲା କଷାନ୍ତି ସେମିତି ମସଲା କଷେଇଲି ନେଇଛି। ତାପରେ ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଏବେ ମସଲାଟା ଆମର କଷି ହେଇ ଆସିଲାଣି। ଆମ ବାରିଆଡ଼େ ମସଲା କଷି ହେଇ ଆସିଲା। ତାପରେ ମୁଁ ଏଥିରେ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ଦେଇଦେଲି ମସଲାରେ। ଏବେ ମୁଁ ମସଲାକୁ ଆଉ ଟିକେ ଭଲସେ କଷେଇଦେବି, ମାନେ ଟମାଟୋଟା ଯେମିତି କଷି ହେଇଯିବ।
ଢାଙ୍କେଳା କାଢ଼ିକି ଏପଟ ସେପଟ କରିଛି। ସେଗୁଡ଼ା ମୁଁ ଭିଡ଼ିଓରେ ଆଣିନି ସତ, କିନ୍ତୁ ଏପଟ ସେପଟ କରିଛି, ନହେଲେ ମସଲାଟା ତଳେ ଲାଗିଯିବ। ତାପରେ ଦେଖନ୍ତୁ, ଆଳୁଟା ତ ଦେଖିପାରୁଥିବେ, ଆଳୁଟା ମୁଁ ପିଠା ଖଡ଼ିକାରେ ଦାବୁଛି, ଆଳୁଟା ହିଁ ସିଝିଗଲାଣି। ଏବେ ମୁଁ ଛଣା ଛେନାକୁ ପକାଇବି। ଦେଖନ୍ତୁ, ଛଣା ଛେନାକୁ ପକାଇକି ତାପରେ ମୁଁ ପିଠା ଖଡ଼ିକାରେ ଏପଟ ସେପଟ କରି ତାକୁ କେତେ ସମୟ ଫୁଟି ଦେବାକୁ, ଫୁଟିଯିବାକୁ ଦେଇଛି। ଦେଖନ୍ତୁ, ଏ ଛଣା ଛେନା ଗୁଡ଼ା କେମିତି ଫୁଲିଲା ଫୁଲା ଭଳିଆ ହେଲାଣି, ମସଲା ମାନେ ଫୁଟିକି। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିକି ତାପରେ ଏଇଟା ଗରମ ମସଲା ଗୁଣ୍ଡ ପକାଉଛି। ଗରମ ମସଲା ଗୁଣ୍ଡ ପକାଇକି ତାପରେ ତାକୁ ଟିକେ ଏପଟ ସେପଟ କରିଦେଉଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। କଲର୍ ବି, ତରକାରୀର କଲର୍ଟା ବି ଭଲ ଆସିଛି, ଦେଖିପାରୁଥିବେ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ଆମର ହେଇଗଲା ଛଣା ଛେନା ମସଲା, ଛଣା ଛେନା ଝୋଳ କି ମସଲା କି ତରକାରୀ ଯାହା କହିପାରିବେ। ଏବେ ଆମର ହୋଇଗଲା। ଏବେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି।